ଯଦି ତୋ କଥା ଅନୁସାରେ ମୁଁ ଗୋପୀମାନଙ୍କୁ ବିବସନା କଲି, ସେଗୁଡ଼ା କଣ ଗୋଟେ ଗୋଟେ ନାରୀ?
ଆଉ ସେ ନାରୀ ନ ହେଇଥିଲେ ସିଧା ଷେଣ୍ଢ ପିଲା ଭଳିଆ ଉପରକୁ ଉଠି ଯାଇଥାନ୍ତେ।
ସ୍ତ୍ରୀ ହେଇଥିବେ।
ପାଣି ଭିତରେ କିଆ ରହିଲା?
ରହ। ଭଗବାନ କୃଷ୍ଣ କହିଲେ ଦୁର୍ଯ୍ୟୋଧନ, ଗୋପୀମାନଙ୍କୁ ମୁଁ ବିବସନା କରିଛି ସତ୍ୟ, କିନ୍ତୁ ସେଗୁଡ଼ା ନାରୀ ନୁହଁ।
ଆଉ କଣ ହେଲା? ପୁରୁଷ?
ସେଗୁଡ଼ା ସବୁ ଗୋଟେ ଗୋଟେ ପୁରୁଷ।
ସେ ଯଦି ପୁରୁଷ ହେଇଥାନ୍ତେ, ଷେଣ୍ଢ ପିଲା ଭଳିଆ ଉପରକୁ ଉଠି ଯାଇଥାନ୍ତେ।
ରହ। ଭଗବାନ କୃଷ୍ଣ କହିଲେ ଶୁଣୁ ଶୁଣୁ, ସେଗୁଡ଼ା ବାସ୍ତବରେ ଗୋଟେ ଗୋଟେ ପୁରୁଷ। ଦୁର୍ଯ୍ୟୋଧନ କହିଲା କେମିତି?
ଏହାର ପ୍ରମାଣ?
କହିଲା ଫେରିବା ତ୍ରେତୟା ଯୁଗକୁ। ଯେତେବେଳେ ତ୍ରେତୟା ଯୁଗରେ ରାମ ଅବତାରରେ ଭାଇ ଏବଂ ପତ୍ନୀକୁ ଧରି ପିତୃସତ୍ୟ ପାଳନ କରି ଚାଲି ଯାଇଥିଲି ବନବାସକୁ, ସେଇ ସମୟର ଘଟଣା କବି ସମ୍ରାଟ ଭଞ୍ଜ ଗୋଟାଏ ପଦ କହିଲେ। ଆଉ ବେଶୀ ସମୟ ନେବିନି ବାପା। ଏ ପୁଅ, କବି କଣ କହିଲେ? କହିଲା ବିହରୁ ବିହରୁ, ଏ ପୁଅ, କହିଲା ଇଏ ବିହରୁ ବିହରୁ, ଇଏ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ, ଆହା ବିହରୁ ବିହରୁ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ, ଆହା ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ ଦେଖି ସୁପୁଣ୍ୟେ, ଆହା ବିଦେହ କୋଟିଏ ତଦେହ ବହି ସେ ଦେହ ବହି, ଆହା ବୋଲନ୍ତାଇ ଲକ୍ଷ କିଛି ନହି ସେ କିଛି ନହି, ଆହା ବନଦ ଶ୍ୟାମ କାହୁଏ ଥିଲା, ବନଦ ଶ୍ୟାମ କାହୁଏ ଥିଲା, ଆରେ ବରିଲା ଏ ରାମା କଲା। ବନଦ ଶ୍ୟାମ କାହୁଏ ଥିଲା। ଭଗବାନ କୃଷ୍ଣ କହିଲେ ଯେତେବେଳେ ରାମ ଅବତାରରେ ଦଣ୍ଡକାରଣ୍ୟରେ ପତ୍ନୀ ଏବଂ ଭାଇଙ୍କୁ ଧରି ମୁଁ ଭ୍ରମଣ କରୁଥିଲି, ସେଇ ସମୟରେ ହେଲା କଣ ନା, ସେ ଦଣ୍ଡକାରଣ୍ୟରେ 16,000 ବାବାଜୀ ଥିଲେ। ଯେତେବେଳେ ମୋର ରୂପକୁ ଦେଖିଦେଲେ, କହିଲେ ଆହା କି ସୁନ୍ଦର ରୂପ, କି ବିଶାଳ ବାହୁ, କି ଆରତ ଗଣ୍ଡ ମଣ୍ଡଳ। ଆଜ୍ଞା, ଋଷିମାନେ ଯେତେବେଳେ ଭଗବାନଙ୍କର ରୂପକୁ ଦେଖିଦେଲେ, ଏଇ ସମୟରେ ଋଷିମାନେ ମନେ ମନେ ଚିନ୍ତା କଲେ। କଣ କହିଲେ? କହିଲେ ଆହା, ଏଇପରି ସୁନ୍ଦରିଆ ପୁରୁଷଟାକୁ ଏଇ ଯୋଉ ନାରୀଟା ପାଇଛି, ତା ଜୀବନଟା ଧନ୍ୟ ହେଇଗଲା।
ଧନ୍ୟ।
ହଁ, କାରଣ ଏପରି ପୁରୁଷକୁ ଯଦି କେହି ପତି ରୂପରେ ପାଏ, ତାହେଲେ ବ୍ରହ୍ମଚାରୀ ଥାଇ କଣ ଲାଭ?
କିଛି ଲାଭ ନାହିଁ।
ଏ ଅରଣ୍ୟରେ ଖରା ସହି, ଝଡ଼ ବର୍ଷା ସହି, ଶୀତ କାକର ସହି କଣ ଲାଭ ଅଛି?
ମଶା ଖାଇଯାଉଛନ୍ତି।
ଆଜ୍ଞା, ଋଷିମାନେ ମନେ ମନେ ଚିନ୍ତା କଲେ। କଣ କହିଲେ? କହିଲା ବିଧାତା ଆମ୍ଭଙ୍କୁ, ଇଏ ବିଧାତା ଆମ୍ଭଙ୍କୁ ଇଏ କରନ୍ତା ନାରୀ, କରନ୍ତା ନାରୀ, ଆହା ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, କରନ୍ତା ନାରୀ, ଆହା ବର ହୁଅନ୍ତେ କୋଦଣ୍ଡଧାରୀ, କୋଦଣ୍ଡଧାରୀ, ଆହା ବ୍ରହ୍ମ ପଦବୀ ଥାଇ ହେବ କିସ ରେ ହେବ କିସ, ଆହା ବହିବା କିପରି କାମିନୀ ବେଶ, କାମିନୀ ବେଶ, ଆହା ବିଚାରୁ ଫୁଲ ଗୀତ ଶରୀର, ବିଚାରୁ ଫୁଲ ଗୀତ ଶରୀର, ଆରେ ବେପଥୁ ଜନ୍ମିଆ ବୁଝିଲା ଉର। ଆହା ବିଚାରୁ ଫୁଲ। ଋଷିମାନେ ବାପା ମନେ ମନେ ଚିନ୍ତା କଲେ। ରାମଙ୍କର ବାପା ଚିନ୍ତା କରନ୍ତୁ କେମିତିକା ରୂପ ଥିଲା ଯେ ପୁରୁଷମାନେ ବି ତରଳି ଗଲେ। ଏ ପୁଅ, ଋଷିମାନେ କହିଲେ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ।
ନାରୀ।
ବିଧାତା ବୋଲେ ବ୍ରହ୍ମା।
ଯଦି ଆମକୁ ଗୋଟିଏ ଗୋଟିଏ ନାରୀ କରିଦିଅନ୍ତେ, ଆମେ ଯଦି ଏହିପରି ଗୋଟେ ଗୋଟେ ପୁରୁଷକୁ ପାଇଥାନ୍ତୁ, ଆମ ଜୀବନଟା ଧନ୍ୟ ହେଇଯାଇଥାନ୍ତା। କଣ ଦରକାର ଥିଲା ଏ ବ୍ରହ୍ମଚର୍ଯ୍ୟ ବ୍ରତ? କାହିଁକି ଏ ଅରଣ୍ୟରେ ବାଘ ଭାଲୁଙ୍କ ଭିତରେ ଆମେମାନେ ଭଗବାନଙ୍କୁ ଡାକୁଥାନ୍ତେ? ଏଇ ପୁରୁଷକୁ ପାଇଥିଲେ ଆମ ଜୀବନଟା କୃତାର୍ଥ ହେଇଯାଇଥାନ୍ତା। ଭଗବାନ ଆଜ୍ଞା ଆଜି ଯେତେବେଳେ ଭଗବାନଙ୍କର ରୂପକୁ ଦେଖି ଋଷିମାନେ ଏଇ କଥା ଭାବୁଛନ୍ତି, ଭଗବାନଙ୍କର ଏତେ ସୁନ୍ଦର ରୂପକୁ ଦେଖି ଋଷିମାନଙ୍କର ମତିଟା ବାପା ଭ୍ରମ ହେଇଗଲା। ଏ ପୁଅ, ଋଷିମାନଙ୍କର ମତି ଯେତେବେଳେ ଭ୍ରମ ହେଇଗଲା, କଣ ହେଇଛି? ବୋଲେ ବିଭ୍ରମ ଉପୁଜି ଗଲା ମାନସ ବିଭ୍ରମ, ବୋଇଲେ ସଖାକୁ ସଖୀ ଗୋ ଆସ, ବୋଇଲେ ବହିବା ତୁମେ ପୁରରେ ରଖି, ଏ ବକ୍ଷ ରୁହ ହେଲା ଭାବରେ ସୁଖୀ। ବୋଲା ବେଣୀ ବାନ୍ଧି ଜଟା ଲମ୍ବାଇ ବେଣୀଏ, ଆରେ ବିବିଧ କୁସୁମ ମଣ୍ଡିଲେ ନେଇ। ଲକ୍ଷ୍ୟ ଦେବେ ମୋର ସଜ୍ଜନ ବାପା, ଋଷିମାନେ ଭଗବାନଙ୍କର ରୂପରେ ଏପରି ବିଭୋର ହେଲେ ଯେ ବାପା ଋଷିମାନଙ୍କର ମତିଟା ଭ୍ରମ ହେଇଗଲା। ଋଷିମାନେ ଆଜି କଲେ କଣ ନା ନିଜକୁ ପୁରୁଷ ଭାବିବା ପରିବର୍ତ୍ତେ ନିଜକୁ ଆଜ୍ଞା ନାରୀ ବୋଲି ମନେ କଲେ।
ମନେ କଲେ।
ଏ ପୁଅ ଆଜ୍ଞା ନାରୀ ବୋଲି କେମିତି ମନେ କଲେ ନା ଆଜ୍ଞା ଯୋଉ ଲାଉ ତୁମ୍ବି ରଖିଥିଲେ ଆଜ୍ଞା ତାକୁ କରିଦେଲେ ବକ୍ଷଜ। ଏ ପୁଅ, ଏ ଜଟା ଗୁଡାକ ସବୁ ବାନ୍ଧିଥିଲେ ତାକୁ ଖୋଲିକି ବେଣୀ ପକେଇଦେଲେ। ଅରଣ୍ୟରେ ଆଜ୍ଞା ବିଭିନ୍ନ ପ୍ରକାର ପୁଷ୍ପ ଆଜ୍ଞା ଫୁଟିଥିଲା, ତାକୁ ନେଇ ଆଜ୍ଞା ବେଣୀରେ ସବୁ ଖୋସିଦେଲେ। ଆଜି ସଖା ଡକା ଡକି ହବା ପରିବର୍ତ୍ତେ ଋଷିମାନେ ଆଜ୍ଞା ଆଜି ପରସ୍ପରକୁ ସଖୀ ଡକା ଡକି ହେଲେ। ଭଗବାନ ଅନ୍ତର୍ଯାମୀ ନାରାୟଣ ଆଜି ଋଷିମାନଙ୍କର ମନର କଥାଟାକୁ ଜାଣି ପକେଇଲେ। କହିଲେ ଓହୋ, କହିଲେ ଇଏ ଋଷିମାନେ ତୁମର ମନବାଞ୍ଛାଟା ଏବେ ପୂର୍ଣ୍ଣ ହେଇପାରିବନି, କାରଣ ସୀତା ବିନା ଅନ୍ୟ ନାରୀ ମୁଁ ଗ୍ରହଣ କରିବି ନାହିଁ, କୂଳ ଦୀପକୁ ଛୁଇଁ ନିୟମ କରିଛି। ତେଣୁକରି ଏ ଜନ୍ମରେ ହବନି। ଋଷିମାନେ କହିଲେ ପ୍ରଭୁ ତାହେଲେ କୋଉ ଜନ୍ମରେ ହବ? ଏଇଠି ଭଗବାନ ଋଷିମାନଙ୍କୁ କହିଲେ, କଣ କହିଲେ? କହିଲେ ବଲ୍ଲଭୀ ହୋଇବ, ଇଏ ବଲ୍ଲଭୀ ହୋଇବ, ଇଏ ତୁମ୍ଭେ ଦ୍ୱାପରେ, ତୁମ୍ଭେ ଦ୍ୱାପରେ, ଆହା ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ତୁମ୍ଭେ ଆହା ବ୍ରଜେ ରହିବୁଆ ବେକଣ୍ଠରେ, ବେକଣ୍ଠଡ, ଆହା ବୃନ୍ଦାବନରେ ବରାସ କେଳି, ରାସ, ଆହା ବୈଦେହୀ ଏ ଏକା ମୈଥିଳୀ, ଏକା ମୈଥିଳୀ, ଆହା ବହିବି ଗୋପୀ ନାଥ ନାମକୁ ବହି, ଏ ଗୋପୀ ନାଥ ନାମକୁ ବହି, ଆରେ ବୋଲେ ଉପେନ୍ଦ୍ର ଗଲେ ତାଙ୍କୁ। ଲକ୍ଷ୍ୟ ଦେବେ ମୋର ସଜ୍ଜନ ବାପା, ଏଇ ସମୟରେ ଆଜି ହୋଇଛି କଣ ନା ଭଗବାନ କଥା ଦେଇଦେଲେ ଋଷିମାନଙ୍କୁ, କହିଲେ ଏ ଜନ୍ମରେ ହବନି, ପରବର୍ତ୍ତୀ ଯୁଗ ହେଉଛି ଦ୍ୱାପର। ଦ୍ୱାପର ଯୁଗରେ ତୁମେମାନେ 16,000 ବାବାଜୀ ହବ, 16,000 ଗୋପୀ, ସେଇଠି ତୁମମାନଙ୍କ ସହିତ ମୋର ବୃନ୍ଦାବନରେ ରାସକ୍ରୀଡ଼ା ହବ। ତୁମର ଏ ମନୋବାଞ୍ଛାଟାକୁ ମୁଁ ଦ୍ୱାପର ଯୁଗରେ ପୂରଣ କରିବି ରେ। ଏଇ ଦିନର କଥାଟାକୁ ଭଗବାନ ଏଇଠି କୃଷ୍ଣ କହିଲେ, ଆରେ ଋଷିମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ପୁରୁଷ ଗୁଡାକରୁ ମୁଁ ତାଙ୍କୁ ନାରୀ କରି ଜନ୍ମ ଦେଲି ଦ୍ୱାପର ଯୁଗରେ। କାହିଁକି ନା ଯୁଗେ ଯୁଗେ ବାପା ଭକ୍ତ ପାଇଁ ଭଗବାନ ଆସନ୍ତି। କବି କହିନାହାନ୍ତି ଜଗନ୍ନାଥ ଦାସ କଣ କହିଲେ? କହିଲେ ଭକ୍ତ ମନ ବାଞ୍ଛାର୍ଥେ ଅବତାର ଏ ଜଗତେ ଶ୍ରୀରାମ ଆଉ ଶ୍ରୀରାମ। କହିଲେ ଭକତ ମନ ବାଞ୍ଛା ଅର୍ଥେ ତୋ ଅବତାର ଜଗତେ। କହିଲେ ଭକ୍ତର ମନ ବାଞ୍ଛା ପୂର୍ଣ୍ଣ କରିବା ପାଇଁ ଜ୍ଞାନୀ ମଣ୍ଡଳୀ ଯୁଗେ ଯୁଗେ ଭଗବାନ ଧରାଧାମରେ ଅବତାର ନିଅନ୍ତି। ତେଣୁକରି ଋଷିମାନଙ୍କର ମନ ବାଞ୍ଛା ପୂର୍ଣ୍ଣ କରିବା ପାଇଁ ମୁଁ ତାଙ୍କୁ ପୁରୁଷରୁ ନାରୀ କରିଥିଲି ନା, ଆଉ ସେଗୁଡ଼ା ବାସ୍ତବରେ ଗୋଟେ ଗୋଟେ ପୁରୁଷ। ତେଣୁକରି ମୁଁ ନାରୀ କି କେବେ ବିବସନା କରିନି।
ନାଇଁ ରେ କୃଷ୍ଣ, ମୁଁ ତତେ ପାରିବିନି। ବିଶ୍ୱରୂପ ଦେଖା।
ଆଜ୍ଞା, ଏଇ ସମୟରେ ଶେଷ ସମୟରେ ଅଶ୍ୱତ୍ଥାମା ଆଜ୍ଞା ପାଣ୍ଡବ ମାନଙ୍କର ପାଞ୍ଚ ପୁତ୍ରକୁ ମାରି ଯେତେବେଳେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବର ନିକଟରେ ଖବରଟା ଜଣେଇଦେଲେ, କାନ୍ଦି ପକେଇଲା ବାପା ଦୁର୍ଯ୍ୟୋଧନ। କହିଲା, କଣ କଲୁରେ ଚଣ୍ଡାଳ, ମୋ ବଂଶ ସିନା ବୁଡ଼ି ଯାଇଥିଲା, ହେଲେ ଆଜି ତୁ ପାଣ୍ଡବ ବଂଶ ବୁଡ଼େଇ ଦେଇ ଚାଲି ଆସିବୁ, ଆଉ ମୁଁ କାହିଁ ବଞ୍ଚିବି? କଣ ଦେଖିବା ପାଇଁ ଆଉ ବଞ୍ଚିବି? ମୁଁ ଯେମିତି ସର୍ବହରା ହୋଇ ମରିଗଲି, ମୋ ମୁଖରେ ଯେମିତି ପାଣି ଦବା ପାଇଁ ମୋ ବଂଶରେ କେହି ରହିଲେନି, ତୁ ଆଜି ପାଣ୍ଡବ ବଂଶ ମଧ୍ୟ ସେମିତି ବୁଢ଼େଇ ଦେଲୁ। ଆଜ୍ଞା, ଏଇ ସମୟରେ ଭଗବାନଙ୍କୁ ସ୍ମରଣ କରି ଦୁର୍ଯ୍ୟୋଧନ ପିଣ୍ଡରୁ ପ୍ରାଣଟା ଛାଡ଼ି ଯାଇଛି। ତୁଣ୍ଡ ଦିଅ ଶିବ ନାମ, ତୁଣ୍ଡ ନିଅ ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ। ତୁଣ୍ଡ ନିଅ ଶିବ ନାମ, ହଁ, ତୁଣ୍ଡ ନିଅ ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ ଚାରି ଧାମ, ଲୋଡ଼ା ନାହିଁ ଲୋ ନାହିଁ।
ରାଜ୍ୟର ରାଜା ହେଲେ ଗଜେନ୍ଦ୍ର। ବାବୁରେ, ରାଣୀଙ୍କର ନାମ ପଦ୍ମାବତୀ, ବାପା ଚଳାଚଳ ଧନ ସମ୍ପତ୍ତି, କିନ୍ତୁ କୋଳରେ ପୁତ୍ର ଦୁହିତା କିଛି ନାହିଁ।
ଭଲ ପରିବାରଟି ତ।
ଏଇ ମୋକାଂଶରେ ସତ୍ୟନାରାୟଣ ଥିଲେ। ମନେ ମନେ ନାରାୟଣ ବିଚାର କଲେ, କହିଲେ ଏତେ ବଡ଼ ରାଜା, ତା କୋଳରେ ଯଦି ଗୋଟାଏ ପୁତ୍ର କି ସନ୍ତାନ ନ ଦେବି, ଧର୍ମ ବୋଲି ଆଉ ଦୁନିଆରେ ରହିବ? ମତେ ଆଉ କେହି ପୂଜା କରିବେ? ନାରାୟଣ ଆଜ୍ଞା ଫକୀର ବେଶକୁ ଧାରଣ କରି ଗଲେ। କହିଲେ ରାଜାକୁ ମୁଁ ଟିକେ ଶିରିଣୀ ମିଠେଇ ମାଗିବି, ରାଜା ଯଦି ଶିରିଣୀ ମିଠେଇ ଟିକେ ଦବ, ତାହେଲେ ତା କୋଳରେ ପିଲା ଛୁଆ କଣ ଟିକେ ଦେବି।
କିଛି ଗୋଟିଏ ଦେବି।
ଫକୀର ବେଶକୁ ଧରି ନାରାୟଣ ରାଜା ସିଂହ ଦ୍ୱାରେ ଭିକ୍ଷା ମାଗିଲେ। ଆଜ୍ଞା, ରାଜା ରାଣୀ ବ୍ରାହ୍ମଣଙ୍କ ଏ ଫକୀରଙ୍କର ଡାକ ଶୁଣି ପହଞ୍ଚିଲେ। କହିଲେ କିଏ ସେ ଫକୀର ଗୋସାଇ, ଭିକ୍ଷା ମାଗୁଛ, ନିଅ।
ହଁ, ମୁଁ ଭିକ୍ଷା ମାଗୁଥିଲି।
ନିଅନ୍ତୁ, ନିଅନ୍ତୁ।
ନିଅନ୍ତୁ।
ହଁ।
ତୁମେ ରଜା ରାଣୀ ଭିକ ଧରିକି ଆଇଛ?
ମୁଁ ରଜା, ସେ ମୋ ରାଣୀ।
ଆଚ୍ଛା, ମୋର କହିବା କଥା, ତମର ପିଲାପିଲି କିଛି ନାହାନ୍ତି?
ନା।
ନା, ପିଲା କଥା କୁହନି।
ତାଙ୍କ ହାତରେ ଦେଇଥିଲେ ମୁଁ ସେ ଭିକ୍ଷା ଗ୍ରହଣ କରିଥାନ୍ତି।
ନାହାନ୍ତି ତ ଆଉ କଣ କୋଉଠୁ ଆଣିବି?
ଆଉ ନହେଲେ ସେ ଭିକ୍ଷା ମୁଁ ଗ୍ରହଣ କରିବିନି। ସେ ଭିକ୍ଷା ଗ୍ରହଣ କଲେ ମୋ ପିତୃଲୋକ ନର୍କରେ ପଡ଼ିବେ।
ଆଜ୍ଞା, ନାରାୟଣ ଏ ସମୟରେ କହିଲେ ଅପୁତ୍ରିକ ହସ୍ତୁ ମୁହିଁ ଭିକ୍ଷା ନ ନେବିରେ, ଏହେ ଭିକ୍ଷା ନେଲେ ପିତୃଲୋକ ପଡ଼ିବେ ନର୍କରେ। ଏତେ ବୋଲି ଫକୀର ଯେଡ଼େ ଉଠିଣ ଗଲେ। ହେ ରାଜା ରାଣୀ ଦୁଇ ଜଣ ବୋକା ପାଲଟିଲେ। ଆଜ୍ଞା, ରାଜା ବୋଲୁଛନ୍ତି, ରାଣୀ ଶୁଣ ମୋ ବଚନ, ଅପୁତ୍ରିକ ବୋଲି ଭିକ୍ଷା ନ ନେଲେ ବ୍ରାହ୍ମଣ, ଆଉ କାହିଁ ପାଇଁ ପୋଡ଼ା ପ୍ରାଣ ଆଉ ଯେ ରଖିବା, ହେ ଭବ ସଂସାରୁ ଆମ୍ଭେ ପାର ହୋଇଯିବା। ଆଜ୍ଞା, ହସ୍ତ ଧରା ଧରି ହୋଇ ରାଜା ରାଣୀ ଗଲେ, ଆଉ ସମୁଦ୍ର କୂଳରେ ଯାଇ ପ୍ରବେଶ ହୋଇଲେ। ସତ୍ୟନାରାୟଣ ପ୍ରଭୁ ମାୟା ଯେ ରଚିଲେ, ହେ ରାଜା ରାଣୀକୁ କୁମ୍ଭୀର ନ ଖାଇଲେ ଭଲେ। ଆଜ୍ଞା, ନାରାୟଣ ରାଜା ରାଣୀଙ୍କ ଠାରୁ ଭିକ୍ଷା ନେଲେନି, ଫେରିଗଲେ। ରାଜା ରାଣୀ କହିଲେ, କିରେ ସାମାନ୍ୟ ଗୋଟାଏ ଫକୀର, ଆମେ ରାଜା ରାଣୀଙ୍କ ଠାରୁ ଭିକ୍ଷା ନେଲାନି, ଏ ଜୀବନ ଆଉ କାହିଁ ରଖିବା? ଆମେ ଅପୁତ୍ରିକ ବୋଲି ଆମଠୁ ସେ ଭିକ୍ଷା ନେଲାନି, ଏ ଜୀବନ କାହିଁକି ରଖିବା? ଚାଲ ବିସର୍ଜନ କରିଦେବା। ଜ୍ଞାନୀ ମଣ୍ଡଳୀ, ଏଇ ସମୟରେ ରାଜା ରାଣୀ ଗଲେ ସମୁଦ୍ର କୂଳକୁ, କୁମ୍ଭୀର ଆଗକୁ ଡେଇଁ ପଡ଼ିଲେ। ନାରାୟଣଙ୍କ ମାୟାରେ ଆଜ୍ଞା କୁମ୍ଭୀର ଖାଇଲେ।
ମାନେ ପାଣିକି ପଳେଇଲେ।
ହେଙ୍ଗୁଲାଟ ବନକୁ ଗଲେ, 80,000 ବ୍ୟାଘ୍ର ଥିଲେ। ବ୍ୟାଘ୍ର ମାନେ ଆଜ୍ଞା ରାଜାରାଣୀକୁ ଖାଇଲେନି।
ଜଙ୍ଗଲ ଛାଡ଼ିକି ପଳେଇଲେ।
ଓଳି ବି ଧଇଲେନି।
ରାଜାରାଣୀ କହିଲେ, ଆଉ କେମିତି ମରିବା?
ଖାଇବାନି ପିଇବାନି, ହେଇଟି ଶୁଖି ଶୁଖି
ଶୁଖି ଶୁଖି ମରିଯିବା। ରାଜାରାଣୀ କିଛି ଦୂର ଗଲେ, ଦେଖିଲେ ଗୋଟିଏ ଜାଗାରେ ହରିନାମ ସଂକୀର୍ତ୍ତନ ହଉଛି। କହିଲେ, ଆଚ୍ଛା ଭାଇମାନେ, ଏଠି କଣ ହଉଛି?
ଏଠି ଆମ ନାରାୟଣଙ୍କର ପୂଜା ହଉଛି।
ଆଚ୍ଛା, ନାରାୟଣଙ୍କର ନାମକୁ ତମେ ଘୋଷୁଛ, ନାରାୟଣଙ୍କର ନାମ ନେଲେ କଣ ହବ?
ଆଉ ନାମ ନେଲେ ହବ କଣ? ଅନ୍ଧ ହେଇଥିଲେ ଆଖିକି ପରିଷ୍କାର ଦେଖାଯିବ, ଛୋଟା ହେଇଥିଲେ ଧାଇଁ ଧପଡ଼ିକି ବାଟ ଚାଲିବ। ଯଦି ଘରେ କିଛି ପିଲାପିଲି ହଉନଥିବ, ପିଲା ଛୁଆ ବୋରେ ହେଇକି ମାରିବେ।
ଆଚ୍ଛା, ଠାକୁରଙ୍କ ନାମ ନେଇକି ଇଏ ପ୍ରସାଦକୁ ପାଇଲେ।
ନାରାୟଣଙ୍କ ମହିମା ତ ଅନେକ। ଯିଏ ଭକ୍ତିରେ ସବୁ ପୂଜା।
ବୋଲେ ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ, ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ, ଛିଡ଼ିବ ତ୍ରିଗୁଣ ମାୟା, ଆଉ ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ରାଜାରାଣୀ ଆଜ୍ଞା ପ୍ରସାଦକୁ ନେଇକି ଗଲେ, ଭଗବାନଙ୍କର ନାମକୁ ସ୍ମରଣ କରି ଆଜ୍ଞା, ଆଜି ପ୍ରସାଦକୁ ସେବନ କଲେ। କହିଲେ ପ୍ରସାଦ ନେଇଣ ରାଜା ଧୀରେ ଚଳିଗଲେ, ଧୀରେ ଚଳିଗଲେ। ଶୁଦ୍ଧ ସ୍ନାନ ସାରି ରାଣୀ ଗର୍ଭକୁ କ୍ଷେପିଲେ। 1 ମାସ, 2 ମାସ, 3 ମାସ ହେଲା, ଚତୁର୍ଥ ଯାଇ ପଞ୍ଚମ ପଦାର୍ପଣ କଲା। 10 ମାସ 10 ଦିନ ହୋଇଲା ପୂରଣ ହୋଇଲା, ଶୁଭ କାଳେ ଜନ୍ମ ହେଲା ଏକୋଇ ନନ୍ଦନ। ଧୀରେ ଧୀରେ ଏକବିଂଶ ଦିବସ ପ୍ରବେଶ, ରାଜା ରାଣୀଙ୍କର ମନ ଆନନ୍ଦ ବିଶେଷ। ରାଜା ଦ୍ୱାରେ ହେଲା ବାର ବାଟି ଛାମୁଣ୍ଡିଆ, ମଧ୍ୟେ ବିଜେ କରାଇଲେ ଭାବ ବିନୋଦିଆ। ଅନେକ ବନ୍ଧୁ ବାନ୍ଧବ ସେଠାକୁ ଅଇଲେ, ପୂଜା ଶେଷେ ପ୍ରସାଦକୁ ଘେନି ଚଳିଗଲେ। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।